ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଭଦ୍ରକକୁ ସଂଯୋଗ ହେବ ନୂତନ ରେଳ ଲାଇନ୍। ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ଶ୍ରେଷ୍ଠ ବିମାନବନ୍ଦର ମାନ୍ୟତା। ଆସନ୍ତାକାଲିଠୁ ବିଜେପିର ଚେଞ୍ଜ ଫର୍ ବେଟର କାର୍ଯ୍ୟକ୍ରମ। ଜମ୍ମୁରେ ବସ୍ଷ୍ଟାଣ୍ଡରେ ଗ୍ରେନେଡ୍ ବିସ୍ଫୋରଣ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ।
ଭଦ୍ରକକୁ ସଂଯୋଗ ହେବ ନୂତନ ରେଳଲାଇନ୍। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 1866.3 କୋଟି ଟଙ୍କା ବ୍ୟୟବରାଦ। ଦେଶ ଓ ରାଜ୍ୟ ପାଇଁ ଗୌରବ ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ଶ୍ରେଷ୍ଠ ବିମାନବନ୍ଦର ମାନ୍ୟତା। ଆକାର ଓ ଅଞ୍ଚଳକୁ ନେଇ ପୁରସ୍କାର। ସରକାର ବିରୋଧରେ ଗର୍ଜିବ ବିଜେପି ମହିଳା ମୋର୍ଚ୍ଚା। ଆସନ୍ତାକାଲିଠୁ ଚେଞ୍ଜ ଫର୍ ବେଟର କାର୍ଯ୍ୟକ୍ରମ ମାହାଙ୍ଗାରୁ ହେବ ଶୁଭାରମ୍ଭ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ। ଜୟପୁରଠାରେ ସାଧାରଣ ସଭାରେ ଦେବେ ଯୋଗ। ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଜମ୍ମୁରେ ବସଷ୍ଟାଣ୍ଡରେ ଗ୍ରେନେଡ୍ ବିସ୍ଫୋରଣ, 28 ଆହତ, 1 ମୃତ, 15 ସନ୍ଦିଗ୍ଧ ଅଟକ। ପୋଲିସର ତଦନ୍ତ ଜାରି।
ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କ୍ୟାନ୍ସର ରୋଗର ନାଁ ଶୁଣିଲେ ଲୋକଙ୍କ ଛାତି ଥରି ଉଠେ। ଏପରିକି କ୍ୟାନ୍ସରରୁ ଆରୋଗ୍ୟ ଲାଭ କରିଥିବା ମଣିଷ ମଧ୍ୟ ଏହି ଭୟରୁ ନିଜକୁ ମୁକ୍ତି କରିପାରେ ନାହିଁ। ହେଲେ 28 ବର୍ଷୀୟା ବୈଷ୍ଣବୀ ଇନ୍ଦ୍ରନ ପିଲ୍ଲଇ କ୍ୟାନ୍ସରରେ ପୀଡ଼ିତ ସମସ୍ତ ବ୍ୟକ୍ତି ଓ ବିଶେଷ କରି ମହିଳାଙ୍କ ପାଇଁ ଆତ୍ମବିଶ୍ୱାସ ଓ ସାହସର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ନିକଟରେ ସେ ଦି ବୋଲ୍ଡ ଇଣ୍ଡିଆନ୍ ବ୍ରାଇଡ୍ ନାମକ ଏକ ବ୍ରାଇଡାଲ ଫଟୋସୁଟ୍ କରାଇଛନ୍ତି। ଫଟୋସୁଟ୍ର ସମସ୍ତ ଫଟୋ ସେ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ବ୍ରାଇଡାଲ ଲୁକ୍ରେ ନବୀଙ୍କର ଫଟୋ ସାମ୍ନାକୁ ଆସିବା ମାତ୍ରେ ହିଁ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି, ଯାହାକୁ ଦେଖି ଲୋକେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ସେ ଦୁଇଥର କ୍ୟାନ୍ସରରେ ଆକ୍ରାନ୍ତ ହୋଇସାରିଛନ୍ତି। ହେଲେ ନିଜ ଆତ୍ମବିଶ୍ୱାସ ଓ ବଞ୍ଚିବାର ଦୃଢ଼ ଇଚ୍ଛା ଶକ୍ତି ବଳରେ କ୍ୟାନ୍ସର ହରାଇ ଦେଇଛନ୍ତି। ଭଦ୍ରକକୁ ନୂତନ ରେଳଲାଇନ୍ ସଂଯୋଗ କରାଯିବ। ଏନେଇ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। 155 କିଲୋମିଟର ନୂତନ ରେଳଲାଇନ୍ ପାଇଁ 1866.3 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2023-24 ସୁଦ୍ଧା ଏହି ପ୍ରକଳ୍ପର ନିର୍ମାଣ କାମ ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ବସିଥିବା କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ପରେ ଅର୍ଥମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ଭଦ୍ରକକୁ ନୂତନ ରେଳଲାଇନ୍ ସଂଯୋଗ କରାଯିବ। ପଶ୍ଚିମବଙ୍ଗ ନାରାୟଣଗଞ୍ଜ ଓ ଭଦ୍ରକ ମଧ୍ୟରେ ହେବ ଏହି ତୃତୀୟ ରେଳ ଲାଇନ୍। ଏହାସହ ଚିନି କଳଗୁଡ଼ିକୁ 2790 କୋଟି ଟଙ୍କାର ପାଣ୍ଠି ଯୋଗାଯିବ। ଚାପଗ୍ରସ୍ତ ତାପଜ ବିଦ୍ୟୁତ୍ କେନ୍ଦ୍ରର ସହାୟତା ପାଇଁ ପଦକ୍ଷେପ ନିଆଯିବ। ଏନେଇ ମନ୍ତ୍ରୀ ଗୋଷ୍ଠୀର ସୁପାରିଶକୁ କ୍ୟାବିନେଟ୍ ଅନୁମୋଦନ କରିଛି। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ପାଇଁ ସଂରକ୍ଷଣ ଅଧ୍ୟାଦେଶକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ଆଗାମୀ ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସ ମହଲରେ କସରତ ଜାରି ରହିଛି। କେଉଁ ମଣ୍ଡଳୀ ପାଇଁ କାହାକୁ ମିଳିବ ଟିକେଟ୍, ତାକୁ ନେଇ ଦଳୀୟ ସ୍ତରରେ ଚାଲିଛି ଅଙ୍କକଷା। ଗତକାଲି ଏଆଇସିସି ନିକଟକୁ ପିଇସିର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପଠାଯାଇଛି। ଏହା ମଧ୍ୟରେ ଟିକେଟ୍ ବଣ୍ଟନ ନେଇ କଂଗ୍ରେସ ନୂଆ ଫର୍ମୁଲା ବାହାର କରିଛି। ଫର୍ମୁଲା ଅନୁଯାୟୀ ଗୋଟିଏ ପରିବାରକୁ ଏକାଧିକ ଟିକେଟ୍ ମିଳିବ ନାହିଁ। ବାପା ଚାହିଁଲେ ତାଙ୍କ ପୁଅକୁ ଟିକେଟ୍ ଦେଇପାରିବେ। ଆଜି ବସିଥିବା ପାର୍ଟି ବୈଠକ ପରେ କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କୋରାପୁଟ ଜୟପୁରଠାରେ ସାଧାରଣ ସଭା କରିବେ। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି କୋରାପୁଟ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କାଲି ଦିନ 11ଟା ବେଳେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ତିନୋଟି ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବା ପରେ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା ଓ କର୍ମୀ। ତେଣୁ ଓଡ଼ିଶାରେ ମଧ୍ୟ କଂଗ୍ରେସ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି। ରାହୁଲଙ୍କ ଗସ୍ତକୁ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
कल एक सभा होगी। राहुल जी यहाँ के किसानों से, यहाँ की जनता से बात करेंगे और आपने देखा है, निरंतर राहुल जी उड़ीसा के लोगों से बात कर रहे हैं। उड़ीसा में राहुल जी जब पहली बार आए थे भुवनेश्वर में, राहुल जी ने वादा किया था, जो लोग बुलाएंगे वो उनसे बात करने आएंगे।
କାଲି ମହିଳା ଦିବସ, ମହିଳାମାନଙ୍କ ସହିତ ଆଲୋଚନା କରିବା, ମହିଳାମାନଙ୍କ ସହିତ ଆଲୋଚନା କରିବେ ଆଉ ଏଇଠି ପବ୍ଲିକ ବି ଆଡ୍ରେସିଂ କରିବେ। ତାଙ୍କ ସହିତ ପିସି ସଭାପତି ଏବଂ ତାଙ୍କ ସହିତ ଅପୋଜିସନ୍ ଲିଡର, ତାଙ୍କ ସହିତ ଅନ୍ୟାନ୍ୟ ଆମ ନେତୃବର୍ଗ, ଶରତ ପଟ୍ଟନାୟକ ଆସୁଛନ୍ତି, ଜୟଦେବ ଜେନା ଆସୁଛନ୍ତି, ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏଠିକି ଆସିବେ ଏବଂ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି, ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି।
ଆସନ୍ତାକାଲି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଜେପି ମହିଳା ମୋର୍ଚ୍ଚା ଚେଞ୍ଜ ଫର୍ ବେଟର ଆରମ୍ଭ କରିବାକୁ ଯାଉଛି। ଏନେଇ ଆଜି ବିଜେପିର ସଭାନେତ୍ରୀ ପ୍ରଭାତୀ ପରିଡ଼ା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କାଲି ମାହାଙ୍ଗାରୁ ଏହାର ଶୁଭାରମ୍ଭ କରାଯିବ ଏବଂ ପରେ ନିମାପଡ଼ାରେ କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶା ସରକାର ଜଣେ ମହିଳା ବିରୋଧୀ ସରକାର, ତାଙ୍କୁ ପରିବର୍ତ୍ତନ କରାଯିବା ଆବଶ୍ୟକ। ତେଣୁ ସରକାରଙ୍କୁ ବିରୋଧ ପ୍ରଦର୍ଶନ କରାଯାଇ ପ୍ରଥମେ ମାହାଙ୍ଗାରେ ଏବଂ ଏହାପରେ ନିମାପଡ଼ାରେ ଏହାର ଆରମ୍ଭ କରାଯିବ ବୋଲି ସେ କହିଛନ୍ତି।
ମାର୍ଚ୍ଚ 31ରୁ ଝାରସୁଗୁଡ଼ାରୁ ସିଧାସଳଖ ଦିଲ୍ଲୀକୁ ଉଡ଼ିବ ସ୍ପାଇସ୍ ଜେଟ୍ର ବିମାନ। ଏହାପରେ ପ୍ରତ୍ୟେକ ଦିନ ଏହା ଦିଲ୍ଲୀ ଓ ଝାରସୁଗୁଡ଼ା ମଧ୍ୟରେ ଚଳାଚଳ କରିବ। ଏହି ବିମାନ ଦିଲ୍ଲୀରୁ ଅପରାହ୍ନ 1:50ରେ ଉଡ଼ାଣ ଆରମ୍ଭ କରିବ ଓ ଝାରସୁଗୁଡ଼ାରେ 3:50ରେ ପହଞ୍ଚିବ। ତାପରେ 4:25ରେ ଝାରସୁଗୁଡ଼ାରୁ ଉଡ଼ାଣ ଆରମ୍ଭ କରି ସନ୍ଧ୍ୟା 6:25ରେ ଦିଲ୍ଲୀରେ ପହଞ୍ଚିବ। ଓଡ଼ିଶାର ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ବ୍ରହ୍ମପୁର 216 ର୍ୟାଙ୍କ ପାଇ ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ସହର ଭାବେ ପରିଗଣିତ ହୋଇଛି। ସେହିପରି 288 ର୍ୟାଙ୍କ ପାଇ ଭୁବନେଶ୍ୱର ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ବାଲେଶ୍ୱର ତୃତୀୟରେ, ଚତୁର୍ଥରେ ବାରିପଦା, ପଞ୍ଚମରେ ସମ୍ବଲପୁର, ଷଷ୍ଠରେ ପୁରୀ, ସପ୍ତମରେ ରାଉରକେଲା, ଅଷ୍ଟମରେ କଟକ ଏବଂ ନବମରେ ଭଦ୍ରକ ସ୍ଥାନ ପାଇଛି। ଭୁବନେଶ୍ୱର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ମିଳିଛି ନୂଆ ଦାୟିତ୍ୱ। ବିଡିଏ ଅଧ୍ୟକ୍ଷ ଭାବେ ଅନନ୍ତ ନାରାୟଣ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ମିଳିବା ପରେ ସେ ପ୍ରତିକ୍ରିୟା ରଖି କହିଛନ୍ତି, ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବେ। ଅନନ୍ତ ନାରାୟଣ ଜେନା ଦୁଇ ଦୁଇ ଥର ଭୁବନେଶ୍ୱର ମେୟର ପଦରେ ଅବସ୍ଥାପିତ ହୋଇଛନ୍ତି। ଓଡ଼ିଶାର ପ୍ରସିଦ୍ଧ ବୈଜ୍ଞାନିକ ଅଜିତ କୁମାର ମହାନ୍ତି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନୂତନ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି। ଏହି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ମୁମ୍ବାଇସ୍ଥିତ ବିଏସ୍ଆର୍ସିରେ ଗତ 6 ମାସ ହେଲା ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଥିଲା। ଏହି ପଦବୀରେ ଅଜିତ ମହାନ୍ତିଙ୍କ ଆଗାମୀ 3 ବର୍ଷ ପାଇଁ କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି। ସେ ବର୍ତ୍ତମାନ ବିଏଆର୍ସିର ଫିଜିକ୍ସ ଗ୍ରୁପ୍ ଏବଂ କୋଲକାତା ସ୍ଥିତ ଶାହା ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଯଦୁଗଡ଼ା ୟୁରାନିୟମ ଖଣି ଭିତରେ ଭୂତଳ ପରୀକ୍ଷାଗାର ସ୍ଥାପନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପୁଲୱାମାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣର ଠିକ୍ 3 ସପ୍ତାହ ପରେ ଆଜି ଜମ୍ମୁ ସହରର ଏକ ବସ୍ଷ୍ଟାଣ୍ଡରେ ଗ୍ରେନେଡ୍ ବିସ୍ଫୋରଣ ହୋଇଛି। ଏକ ବସ୍ ଭିତରେ ଏହି ବିସ୍ଫୋରଣ ହୋଇଛି। ଏଥିରେ 28 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଉତ୍ତରାଖଣ୍ଡର ମହମ୍ମଦ ସରିଫ। ଅନ୍ୟ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳକୁ ଘେରି ତଦନ୍ତ କରୁଛି। ବସ୍ ତଳେ ଗ୍ରେନେଡ୍ ରଖାଯାଇଥିଲା ବୋଲି ପୋଲିସ ଅନୁମାନ କରୁଛି। 15 ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଗତବର୍ଷ ମେ ମାସରୁ ଏଯାବତ୍ ଏହାକୁ ମିଶାଇ ଜମ୍ମୁ ସହରର ବସ୍ଷ୍ଟାଣ୍ଡ ଅଞ୍ଚଳରେ 3 ଥର ଗ୍ରେନେଡ୍ ବିସ୍ଫୋରଣ ହୋଇସାରିଛି। କେନ୍ଦ୍ର ସରକାରଙ୍କୁ ପୁଣି ଟାର୍ଗେଟ କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଫେଲ କାଗଜପତ୍ର ଚୋରି ହୋଇଥିବା ନେଇ ଗତକାଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିବା ପରେ ଆଜି ଏନ୍ଡିଏ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ରାହୁଲ ଗାନ୍ଧୀ କହିଛନ୍ତି ଯେ 2 କୋଟି ଯୁବକ ବେକାରୀ ଗାୟବ ହୋଇଗଲା, ଚାଷୀଙ୍କ ଲାଗି ଉପଯୁକ୍ତ ମୂଲ୍ୟ ଗାୟବ ହୋଇଗଲା, ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖାଏଁ ଜମା ପ୍ରତିଶ୍ରୁତି ଗାୟବ ହୋଇଗଲା ଏବଂ ଏବେ ରାଫେଲ ଫାଇଲ୍ ଗାୟବ ହୋଇଯାଇଛି ବୋଲି ରାହୁଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଫେଲ ଡିଲ୍ ନେଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହେବାର ଅର୍ଥ କଂଗ୍ରେସର ଅଭିଯୋଗରେ ସତ୍ୟତା ରହିଛି। ପ୍ରଥମେ ସମସ୍ତେ କହୁଥିଲେ ରାଫେଲ ଡିଲ୍ରେ କୌଣସି ଦୁର୍ନୀତି ହୋଇନାହିଁ, କିନ୍ତୁ ପରେ ପ୍ରମାଣ କଲୁ ରାଫେଲ ଡିଲ୍ରେ ଘୋଟାଲା ହୋଇଛି ବୋଲି କହିଛନ୍ତି ରାହୁଲ। ଯଦି କୌଣସି ଘୋଟାଲା ହୋଇନାହିଁ, ତେବେ ପ୍ରଧାନମନ୍ତ୍ରୀ କାହିଁକି ଯାଞ୍ଚ ନିର୍ଦ୍ଦେଶ ଦେଉନାହାନ୍ତି? ରାଫେଲ ଡିଲ୍ ସମ୍ପର୍କିତ ଫାଇଲରେ ପ୍ରଧାନମନ୍ତ୍ରୀଙ୍କ ନାଁ ରହିଛି, ତେଣୁ ପ୍ରଧାନମନ୍ତ୍ରୀ ଯଦି ନିର୍ଦ୍ଦୋଷ ତେବେ ଯାଞ୍ଚ କରନ୍ତୁ ବୋଲି ସେ କହିଛନ୍ତି। ସେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରନ୍ତୁ ବୋଲି କହିଛନ୍ତି ରାହୁଲ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ପାଟିଦାର ସମ୍ପ୍ରଦାୟର ନେତା ହାର୍ଦ୍ଦିକ ପଟେଲ କଂଗ୍ରେସରେ ଯୋଗ ଦେଇପାରନ୍ତି। ସୂଚନା ଅନୁସାରେ ସେ ମାର୍ଚ୍ଚ 12 ତାରିଖରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିପାରନ୍ତି। ହାର୍ଦ୍ଦିକ ଜାମନଗର ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଏନେଇ ମାର୍ଚ୍ଚ 12 ତାରିଖରେ ଅହମ୍ମଦାବାଦରେ କଂଗ୍ରେସର ଏକ ବୈଠକ ବସିବ। ଏହି ଅବସରରେ ହାର୍ଦ୍ଦିକ କଂଗ୍ରେସରେ ଯୋଗଦେବେ। ସିଡବ୍ଲ୍ୟୁସି ବୈଠକ ପରେ କଂଗ୍ରେସର ବଡ଼ ବଡ଼ ନେତାମାନେ ଅହମ୍ମଦାବାଦରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। ପୁଲୱାମା ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଆଝାର ମୃତ୍ୟୁକୁ ନେଇ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। ଏହା ଭିତରେ ଆଝାର ଏକ ଅଡିଓ ଟେପ୍ ରିଲିଜ୍ ହୋଇଛି, ଯେଉଁଥିରୁ ସ୍ପଷ୍ଟ ହେଉଛି କି ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଆଝାର ବଞ୍ଚିଛି। ମସୁଦର ଏହି 10 ମିନିଟ୍ର ଅଡିଓ କ୍ଲିପ୍କୁ ଜୈଶର ବିଭିନ୍ନ ଗ୍ରୁପରେ ପୋଷ୍ଟ କରାଯାଇଛି। ଏହି ଅଡିଓ ଟେପ୍କୁ 4 ମାର୍ଚ୍ଚରେ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏହାସହ ମସୁଦ କହିଛି, ପାକ୍ ସରକାର ଚାପରେ କାମ କରୁଛି। ମାଦ୍ରାସା ଉପରେ ଆକ୍ରମଣକୁ ରୋକିବା ପାଇଁ ମାସୁଦ କହିବା ସହିତ ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସିଙ୍କ ପାଇଁ ଧମକପୂର୍ଣ୍ଣ ବାର୍ତ୍ତା ଦେଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଭଦ୍ରକକୁ ସଂଯୋଗ ହେବ ନୂତନ ରେଳଲାଇନ, କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ, 1866.31 କୋଟି ଟଙ୍କା ବ୍ୟୟବରାଦ। ଦେଶ ଓ ରାଜ୍ୟ ପାଇଁ ଗୌରବ ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ଶ୍ରେଷ୍ଠ ବିମାନବନ୍ଦର ମାନ୍ୟତା, ଆକାର ଓ ଅଞ୍ଚଳକୁ ନେଇ ପୁରସ୍କାର। ସରକାର ବିରୋଧରେ ଗର୍ଜିବ ବିଜେପି ମହିଳା ମୋର୍ଚ୍ଚା। ଆସନ୍ତାକାଲିଠୁ ଚେଞ୍ଜ ଫର ବେଟର କାର୍ଯ୍ୟକ୍ରମ ମାହାଙ୍ଗାରୁ ହେବ ଶୁଭାରମ୍ଭ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ, ଜୟପୁରଠାରେ ସାଧାରଣ ସଭାରେ ଦେବେ ଯୋଗ, ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର।
ଜମ୍ମୁରେ ବସଷ୍ଟାଣ୍ଡରେ ଗ୍ରେନେଡ୍ ବିସ୍ଫୋରଣ, 28 ଆହତ, 1 ମୃତ, 15 ସନ୍ଦିଗ୍ଧ ଅଟକ, ପୋଲିସର ତଦନ୍ତ ଜାରି।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।